ନିଶ୍ଚିତ ଆମେ ସ୍ୱାଗତ କରିବା। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଅତି ଲୋକପ୍ରିୟ ହୋଇଛି, ଭକ୍ତମାନଙ୍କର ଅନ୍ତରଙ୍ଗ ଆଳାପ ଭକ୍ତମାନଙ୍କ ସହିତ। ଆପଣଙ୍କର ନାଁ, କେଉଁଠୁ ଆସିଥିଲେ?
ମୋ ନାଁ ସ୍ନେହଲତା ପଣ୍ଡା। ମୁଁ ଲେକ୍ଚରର ହିଷ୍ଟ୍ରି ଅଛି। ଦାମନଯୋଡ଼ି ନାଲକୋରୁ ଆସିଛି। ଆମ ନିଜ ଘର ମଧ୍ୟ ଭୁବନେଶ୍ୱରରେ ଅଛି।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମନ ଭିତରେ ଅନେକ ଆଶା ଆକାଂକ୍ଷା, ଅନେକ ବିଶ୍ୱାସ ଭକ୍ତିକୁ ନେଇ ଆସିଛନ୍ତି, କ'ଣ କହିବେ?
ପ୍ରଥମେ ତ ମୁଁ କହିବି, କାଲି ଆକ୍ଚୁଆଲି ଖରାବେଳେ ମୋ ଦେହ ଟିକେ ଅସୁସ୍ଥ ଲାଗୁଥିଲା, ଭାବି ପାରିନଥିଲି ମୁଁ ଆସିବି ନା ନାହିଁ। ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, କହିଲି ହେ ଭଗବାନ, ମୁଁ ସତେ ଯଦି କାଲି ବଡ଼ଦାଣ୍ଡ ଯାଇ ତୁମ ଦର୍ଶନ କରିକି ଆସିପାରିବି, ତାହେଲେ ମୋ ଦେହ ନିଶ୍ଚୟ ସମ୍ପୂର୍ଣ୍ଣ ସୁସ୍ଥ ହେବ। ଏବଂ ଆକ୍ଚୁଆଲି ଆଣ୍ଠୁଟା ମୋର ଟିକେ ମଚକି ଯାଇଥିଲା। ସକାଳୁ ଦେଖିଲା ବେଳକୁ ପୁରା ଦେହ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ମୁଁ ଅତି ଆରାମରେ ଆଜି ମୋ ଭାଇ ଭାଉଜ ପୁଅ ବୋହୂଙ୍କ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ଆଉ ଗୋଟେ ଅନୁଭୂତି ହେଲା ମୋର, ଆମ ଶ୍ୱଶୁରଙ୍କର ଅସ୍ଥି ବିସର୍ଜନ ପାଇଁ ଯାଇଥିଲୁ ଆହ୍ଲାବାଦ। ସବୁ ଧାମ ଦର୍ଶନ କରିକି ପିଣ୍ଡଦାନ କରିକି ଶେଷରେ ପୁରୀକୁ ଆସିଲୁ। ପୁରୀରେ ଆମେ ସକାଳୁ ସକାଳୁ ମହୋଦଧି ସ୍ନାନ କରିବା ପାଇଁ ମୁଁ ଏବଂ ମୋର ସ୍ୱାମୀ ବିଶ୍ୱରଞ୍ଜନ ପାଢ଼ୀ ଆମେ ସମୁଦ୍ରରେ ସ୍ନାନ କରୁଛୁ। ହଠାତ୍ କୁଆଡ଼ୁ କେମିତି ଗୋଟେ ବଡ଼ ଲହଡ଼ି ଚାଲି ଆସିଲା ଏବଂ ଆମ ଦୁଇ ଜଣଙ୍କୁ ଭସେଇ ଭସେଇ ନେଇଗଲା। ଆମେ ପୁଅ ଦୁଇ ଜଣଙ୍କୁ ସାଙ୍ଗରେ ଆଣିନଥିଲୁ। ମୁଁ ମନରେ ଭାବିଲି ଏବେ ଆମ ଜୀବନ ଚାଲିଗଲା, ହେ ଜଗନ୍ନାଥ, ମୋ ପୁଅ ଦୁଇଟା ଛେଉଣ୍ଡ ହେଇଯିବେ, ବର୍ତ୍ତମାନ ଆମକୁ ରକ୍ଷା କର। ଖାଲି ଏତିକି ଡାକିଛି। ତାପରେ ମୋର କୌଣସି ପ୍ରକାର ଚେତା ମଧ୍ୟ ନଥିଲା। ମୁଁ ସାଇଡ଼୍ରେ ଦେଖୁଛି ମୋ ସ୍ୱାମୀ ମଧ୍ୟ ଭାସି ଭାସି ଯାଉଛନ୍ତି, ମୁଁ ମଧ୍ୟ ଭାସି ଭାସି ଯାଉଛି, ଆମ ଗୋଡ଼ ଆଉ ତଳେ ଲାଗିନି। ହଠାତ୍ ଯେତେବେଳେ ମୋର ଚେତା ଆସିଲା ପରିକା ଲାଗିଲା, ଦେଖିଲି ମୋର ଦୁଇ ହାତକୁ ଦୁଇ ଜଣ ଧରିକି ଟାଣି ଟାଣି ନେଉଛନ୍ତି ଏବଂ ସମୁଦ୍ର ବାଲିରେ ମୁଁ ଓହ୍ଲେଇଲା ପରେ ତାଙ୍କ ନାଁ ପଚାରିଲି, ଜଣେ କହିଲେ ଜଗନ୍ନାଥ, ଆଉ ଜଣେ କହିଲେ ରାମ। ତାପରେ ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ ଏବଂ ଫେରିଗଲୁ। ଜୟ ଜଗନ୍ନାଥ। ମୁଁ ଏଇଠି ମୋ ଅନୁଭୂତି ବର୍ଣ୍ଣନା କରୁଛି। ଜଗନ୍ନାଥଙ୍କ କୃପା ନଥିଲେ ହୁଏତ ମୁଁ ଆଜି ଆଉ ଥରେ ଏ ବଡ଼ଦାଣ୍ଡରେ ଆସିକି ଉପସ୍ଥିତ ହେଇପାରିନଥାନ୍ତି।
ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆମର ଓଡ଼ିଶାବାସୀ ଶୁଣୁଥିବେ। ମହାପ୍ରଭୁ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ, ଏ ଗୋଟେ ଶବ୍ଦ ରହିଛି ଆମର, ଆମେ ସମସ୍ତେ ଜାଣିଛେ। ଯାହାକୁ ଭଗବାନ ରକ୍ଷା କରନ୍ତି ତାକୁ କେହି ମାରିପାରନ୍ତି ନାହିଁ, ଆଉ ଯାହାକୁ ଭଗବାନ ମାରନ୍ତି ତାକୁ କେହି ରକ୍ଷା କରିପାରନ୍ତି ନାହିଁ। ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ନିଶ୍ଚିତ ଭାବରେ ରହିଛି। ଘୋର ପାଣି ମାନେ ଗଭୀର ଜଳସ୍ରୋତରେ ଭାସି ଯାଉଥିବା ବେଳେ ଆପଣ ଜଗନ୍ନାଥଙ୍କୁ ଡାକି ଯେଉଁ ପ୍ରକାର ଆତ୍ମସନ୍ତୋଷ ପାଇଛନ୍ତି, ନବଜୀବନ ପାଇଛନ୍ତି, ସେଇଠୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଲା ନା ଆଉ ଆଗରୁ ଆସିଥିଲା ଆପଣଙ୍କର?
ନା, ଆଗରୁ ଥିଲା, ଜଗନ୍ନାଥ ଆଗରୁ ଥିଲା। ଅନୁଭୂତିଟା ମୁଁ କହିଲି, ସେଇ ଗୋଟେ ଅଲଗା ଧରଣର ଅନୁଭୂତି ମୋତେ ଆସିଲା। କିନ୍ତୁ ଜଗନ୍ନାଥଙ୍କ ପ୍ରତି ମୋର ସବୁବେଳେ ଭକ୍ତି ରହିଛି ଏବଂ ରହିଥିବ ମଧ୍ୟ।
ରହିଛି, ରହିଥିବ। ଏ ଦୃଢ଼ତାର ବିଷୟ କେମିତି କହୁଛନ୍ତି ଦୃଢ଼ତାର ସହିତ ଯେ ରହିଥିବ ବୋଲି?
ନା, ନିଶ୍ଚିତ ଭାବରେ ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ ତ ଆମେ ଜାଣିଛେ। କିନ୍ତୁ ଜଗନ୍ନାଥଙ୍କ ଇଚ୍ଛା ନଥିଲେ, କୃପା ନଥିଲେ ହୁଏତ ଆମେ ଆସିକି ତାଙ୍କ ଦର୍ଶନ ମଧ୍ୟ କରିପାରିବା ନପାରିବା ମୁଁ ଇଏ ଭାବୁଛି। ଜଗନ୍ନାଥଙ୍କ ଇଚ୍ଛା ଥିଲେ ହିଁ ଆମେ ଆସିକି ଦର୍ଶନ କରିପାରିବା। ବହୁତ ଥର ମନ ଚାହେଁ ଆସିବା, କିନ୍ତୁ ଯୋଗ ଫିଟେନି। ଆଜି ହଠାତ୍ ଯୋଗ ଫିଟିଛି ଏବଂ ଏ ଦୃଷ୍ଟିରୁ ମୁଁ କହିବି ଯେ ଭଗବାନ ଚାହିଁଲେ ଆମେ ଆସିପାରିବା। ସିଏ ଆମକୁ ଦେଖିବେ, ଆମେ ତାଙ୍କୁ ଦେଖିବା, ଚାରି ଚକ୍ଷୁର ମିଳନ ହେବ ଏବଂ ତାଙ୍କ ଆଶୀର୍ବାଦ ନେଇକି ଆମେ ଯିବୁ।
ସମସ୍ତେ କହନ୍ତି ଆଜ୍ଞା ଯେ ମହାପ୍ରଭୁଙ୍କର ଡୋର ଲାଗେ, ମହାପ୍ରଭୁଙ୍କର ଇଚ୍ଛା ହେଲେ ଆମେ ଆସିଥାଉ କ୍ଷେତ୍ରକୁ। ପ୍ରକୃତରେ ଏହା ସତ୍ୟ?
ମୁଁ ତ ଭାବୁଛି ସତ୍ୟ ଆଜ୍ଞା, ମୁଁ ଭାବୁଛି ସତ୍ୟ। ନିହାତି ଭାବରେ ମହାପ୍ରଭୁଙ୍କ ଡୋର ଲାଗିଲେ ହିଁ ଆମେ ଏଠିକୁ ଆସିପାରିବା। ଅନେକ ସୁଯୋଗ ଥାଇ ମଧ୍ୟ ବେଳେବେଳେ ଆସି ହୁଏନି। ମୁଁ ଯେମିତି ଭାବୁଥିଲି କାଲି ଆସିପାରିବି ନା ନାହିଁ, କାରଣ ମୋ ଗୋଡ଼ ଭୀଷଣ ପେନ୍ ହେଉଥିଲା କାଲି। ସକାଳେ ଦେଖିଲା ବେଳେ ଭଗବାନଙ୍କ ବୋଧେ ଇଚ୍ଛା ଅଛି, ସବୁକିଛି ଠିକଣା ହେଇଗଲା ଏବଂ ମୁଁ ଆସିପାରିଲି।
ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତି, ସମସ୍ତେ ସେ ଦର୍ଶନରେ ହଜିଯାଆନ୍ତି ତାଙ୍କର ବିଗ୍ରହକୁ ଦେଖିକି। ଆପଣ କେବେ ସେମିତି ହଜିଯାଇଛନ୍ତି?
ଆଜ୍ଞା, ହଜିଯାଇଛି ଆଜ୍ଞା, ପ୍ରାୟ ହଜିଯାଇଛି। ଭୁବନେଶ୍ୱର ତ ମୁଁ ବହୁତ ରହିଛି, ପୁରା ଆସେ ମୁଁ ପ୍ରତି ଛୁଟିରେ ବହୁତ ଇଏ। ଯେତେବେଳେ ଚାରିଚକ୍ଷୁ ମିଳନ ହୁଏ ଜଗନ୍ନାଥଙ୍କୁ ଦେଖି ନିହାତି ଆତ୍ମବିଭୋର ଲାଗେ ଏବଂ ହଜିଗଲା ପରିକା ଲାଗେ, ଗୋଟେ ଅଲଗା ପ୍ରକାର ଅନୁଭୂତି ଆସେ।
ଆପଣ ଚର୍ମଚକ୍ଷୁରେ ଦର୍ଶନ କରନ୍ତି ନା ଅନ୍ତର୍ଚକ୍ଷୁରେ ଦର୍ଶନ କରନ୍ତି?
ପ୍ରଥମେ ତ ଚର୍ମଚକ୍ଷୁ ହେଉଛି ଅନ୍ତର୍ଚକ୍ଷୁ ଆଜ୍ଞା।
କାହିଁକିନା ଯିଏ ଯାଏ ମହାପ୍ରଭୁଙ୍କ ସମ୍ମୁଖକୁ, ସେ ଏପରି ଭାବରେ ତାଙ୍କର ଦୁଇ ଆଖିକି ଚର୍ମଚକ୍ଷୁକୁ ବନ୍ଦ କରିଦିଅନ୍ତି। ଭକ୍ତଙ୍କର ଭକ୍ତ ଅନ୍ତର ଭିତରେ ଦର୍ଶନ କରିଥାଏ।
ଏକ୍ଜାକ୍ଟଲି, ଚର୍ମଚକ୍ଷୁକୁ ଦେଖିଲା ପରେ ବନ୍ଦ ହେଇଯାଏ ଏବଂ ଅନ୍ତର୍ଚକ୍ଷୁରେ ଭଗବାନଙ୍କୁ ଡକାଯାଏ, ଡାକୁଛି ଅନ୍ତର୍ଚକ୍ଷୁରେ।
ଆପଣ ଯେତେବେଳେ ଇତିହାସ ବିଭାଗରେ ରହିଛନ୍ତି, ନିଶ୍ଚିତ ଭାବରେ ଅନେକ କିଛି ଆପଣଙ୍କର ଏଇ ଇତିହାସ ସମ୍ପର୍କରେ ଜ୍ଞାନ ଥିବ, ମନ୍ଦିର ସମ୍ପର୍କରେ ହଉ, ମହାପ୍ରଭୁଙ୍କ ସମ୍ପର୍କରେ ହଉ, ସେମିତି କିଛି ପୁସ୍ତକ ଆପଣ ଇତିହାସ ପୃଷ୍ଠାକୁ ଲେଉଟେଇଛନ୍ତି, ଜାଣିଛନ୍ତି ଜଗନ୍ନାଥଙ୍କ ସମ୍ପର୍କରେ?
ମାନେ ସେଇଭଳିଆ ଆଜ୍ଞା, ଯେଉଁଠି ମାନେ ଆମର ଆସିଥିଲେ ଜଗନ୍ନାଥ, ଜଗନ୍ନାଥ କେମିତି ତିଆରି ହେଲେ, ସେତିକି ଆଉ କ'ଣ, ଯାହା ପିଲାଙ୍କୁ ପଢ଼ାଯାଏ ଆଉ, ବୁଝିଲେ।
ଯାହା ହଉ, ଆପଣଙ୍କର ଯେଉଁ ଦୃଢ଼ ଭକ୍ତିଭାବ ରହିଛି, ମହାପ୍ରଭୁ ଆପଣଙ୍କୁ ନବଜୀବନ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ନିଶ୍ଚୟ ଆଜ୍ଞା, ସେଥିପାଇଁ ତ ଆଗେ ଖୋଜିକି ଆମେ ଆସିଲୁ। ଜୟ ଜଗନ୍ନାଥ ଟିଭି ଦେଖାଯାଏ, ଦେଖୁ ଆମେ।
ଆପଣ ଜୟ ଜଗନ୍ନାଥ ଟିଭିକୁ ଖୋଜିକି ଆସିଛନ୍ତି। ଆପଣ ଯେହେତୁ ଜଣେ ଶିକ୍ଷକ, ଲେକ୍ଚର ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଏଇ ଜୟ ଜଗନ୍ନାଥ ଟିଭି ଆଧ୍ୟାତ୍ମିକ ଚ୍ୟାନେଲ ସମାଜରେ ସୁପ୍ରଭାବ ପକାଉଛି ବୋଲି ଆପଣଙ୍କର ଚିନ୍ତା ରହିଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବହୁତ ଧର୍ମର ଲୋକ ଭାରତବର୍ଷରେ ଅଛନ୍ତି ଏବଂ ନିହାତି ଏଇଟା ଆହୁରି ଲୋକଙ୍କୁ ଭକ୍ତି ବିହ୍ୱଳ କରିବ, 100% ସାହାଯ୍ୟ କରିବ। ଏଇଟା ସାହାଯ୍ୟ କରୁଛି ମଧ୍ୟ, ଲୋକେ ଧୀରେ ଧୀରେ ମାନେ ସାହାଯ୍ୟ କରୁଛି ଆଜ୍ଞା।
ଆପଣ ନିଜେ ଯେତେବେଳେ ନିଜର ଅନୁଭୂତି କହିବେ, ଯେତେବେଳେ ନିଜେ ଚ୍ୟାନେଲକୁ ଦେଖନ୍ତି, କ'ଣ ଅନୁଭବ କରନ୍ତି?
ଭକ୍ତି ବିହ୍ୱଳ ହେଇଯିବା କଥା ଆଜ୍ଞା, ଅନୁଭୂତି ମାନେ ଆହୁରି ଆସ୍ଥା ଭଗବାନ ପ୍ରତି ଆସେ, ଆଉ କେମିତି ମୁଁ ଆଉ ବର୍ଣ୍ଣନା କରିପାରିବିନି।
ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆପଣଙ୍କର ମୂଲ୍ୟବାନ ସମୟ ଆମର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ସହିତ ଆସି ସମୟ ଦେଇଛନ୍ତି, ଆଉ ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପୁସ୍ତକରେ କ'ଣ ସବୁ ଆମର ଟେଲିକାଷ୍ଟ କରାଯାଉଛି ସେ ସମ୍ପର୍କରେ ଲିପିବଦ୍ଧ ରହିଛି, ଆପଣ ଜାଣିବେ, ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବେ ଦେଖିବା ପାଇଁ। ଅତ୍ୟନ୍ତ ଆମର ଆମ ସଂସ୍କୃତିକୁ ଆମେ ସୁରକ୍ଷା ଦେବା, ଆମ ଧର୍ମକୁ ଆମେ ପାଳନ କରିବା, ନିଶ୍ଚିତ ଆମ ପାଇଁ ଗର୍ବିତ ଏବଂ ଗର୍ବ ଅନୁଭବ ଲାଗିବ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଭକ୍ତ ଏମିତି ସବୁବେଳେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ମନରେ, ବ୍ୟାକୁଳ ଚିତ୍ତରେ ସେ ଆବେଦନ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ନିବେଦନ କରିଥାନ୍ତି। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ଆମେ ନିଶ୍ଚିତ ଆପଣଙ୍କୁ ସ୍ୱାଗତ କରିବୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ କ'ଣ?
ଇନ୍ଦ୍ରମଣି ଦାସ।
କେଉଁଠୁ ଆସିଛନ୍ତି ଆପଣ?
ଯାଜପୁର, ଯାଜପୁର।
ଆପଣ ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆମେ ତ 4 ଦିନ ହେଲାଣି, କାଲି ଚାରିଥର ଦର୍ଶନ କରିଛୁ। ଚାରିଥର ଯାକ ବି ମନ ମାନିଲାନି, ପୁଣି ଆସିବାକୁ ବାହାରୁଥିଲୁ, ଆଉ ଚାଲିପାରିଲୁନି। 75 ବର୍ଷ ହେଇଗଲାଣି, ଆଉ ଚାରିଥର ଚାଲିନି। ଆଜି ଟିକେ ସିଆଡ଼େ ପଳେଇଗଲୁ, ଦୁଇଥର ଦର୍ଶନ କରିକି ଏବେ ଆସିଲୁ।
କେମିତି ଲାଗିଲା ଦର୍ଶନ କଲେ, କେମିତି ଲାଗିଲା?
କୁହନ୍ତୁ ନାହିଁ ଆଜ୍ଞା, ସିଏ ତ କଥା କୁହ ଠାକୁର କହିବ କ'ଣ ତାଙ୍କୁ କ'ଣ, ଆମେ ଭକ୍ତି ମାର୍ଗରେ ସମସ୍ତେ ଅଛୁ ଆଜ୍ଞା। ଗୋଟେ କଥା କହିବି, ହଁ ଦେଖନ୍ତୁ, ମୋର ସ୍ତ୍ରୀର ଜଣ୍ଡିସ୍ ଧରି ପକେଇଲା ଲିଭରକୁ। ସେ ରୋଗରେ ଚାରିଜଣ ଆମରି ଘର ଗାଁରେ ଚାରିଜଣ ଲୋକ ମରିଗଲେ ଫଟ ଫଟ, କଟକ ଫଟକ ନେଇ କୁଆଡ଼େ କ'ଣ ନେଇକି। ସେ ଏବେ ବଞ୍ଚିଛି 4 ବର୍ଷ ପରେ ପୁରା ଭଲ ହେଇକି ଆଶ୍ରମକୁ ଯାଉଛୁ। ଆମର ଭକ୍ତି ମାର୍ଗରେ ଅଛନ୍ତି ଆମ ପରିବାରଟି, ମୋ ଝିଅଟିଏ, ସ୍ୱାମୀ ସ୍ତ୍ରୀ।
ଜଗନ୍ନାଥ ଆପଣଙ୍କୁ ପରିବାରକୁ ବଞ୍ଚେଇ ଦେଲେ।
ବଞ୍ଚେଇ ଦେଲେ, ହେଲେ ତାଙ୍କ ବିନା ଦୁନିଆରେ କିଛି ନାହିଁ। ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ, କୋଟି କୋଟି ନମସ୍କାର। ମାନେ କେତେ ନାସ୍ତିକ ଆସ୍ତିକ ବନିଯିବେ ଆଜ୍ଞା, ଏମିତି ମାନେ ଚ୍ୟାନେଲ ଗୋଟେ ଖୋଲିଛନ୍ତି, ନାସ୍ତିକ ଆସ୍ତିକ ବନିଯିବେ।
ବହୁତ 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 ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି। ଧନ୍ୟବାଦ ଦେବି। ଜଗନ୍ନାଥଙ୍କୁ ଦର୍ଶନ କର। ଜୟ ଜଗନ୍ନାଥ। ମହାପ୍ରଭୁ ଯେତେବେଳେ ଚାହାନ୍ତି ସେତେବେଳେ ଭକ୍ତଙ୍କୁ ନିଜର କରିନିଅନ୍ତି। ସେ ନିଜର ଭିତରେ ଆଉ ଜଣେ ଭକ୍ତ ଆସି ଆମ ନିକଟରେ ପହଞ୍ଚିଛନ୍ତି। ମହାପ୍ରଭୁ ନିଜର କରିଛନ୍ତି ସତ, କିନ୍ତୁ ଭକ୍ତ କେତେ ନିଜର କରେ ମହାପ୍ରଭୁଙ୍କୁ, ସେ ତାଙ୍କର ଅନୁଭୂତିରୁ ନିଶ୍ଚିତ କହିବେ। ଆପଣଙ୍କ ନାଁ କ'ଣ?
ରଶ୍ମି ରଞ୍ଜନ ଜେନା, ମୁଁ ନିମାପଡ଼ାରୁ ଆସିଛି।
କ'ଣ କହିବେ, ଆପଣଙ୍କର ବୟସ ଯାହା, ପୁଣି ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଏ ଯେଉଁ ଆପଣାର କରିନେବା ସଂସ୍କୃତି, ଇଏ ଆପଣାର ଜଗନ୍ନାଥ ଆପଣାର କରିନିଅନ୍ତି ସମସ୍ତଙ୍କୁ, ଆପଣଙ୍କୁ କେତେ ଆପଣାର କରିଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ମୁଁ ତ ବହୁତ ଖୁସି ଆଜ୍ଞା, ମୁଁ କହିବି ପାରୁନି କ'ଣ କହିବି ବୋଲି, କିନ୍ତୁ ତଥାପି ମୁଁ ମୋ ଅନୁଭୂତିରୁ ଟିକେ କହୁଛି। ମୁଁ ଏଇ ଚ୍ୟାନେଲକୁ ପ୍ରତ୍ୟେକ ଦିନ, ମାନେ ଦିନକୁ 3 ଥର 4 ଥର ଲେଖା ମୁଁ ମାନେ ଚ୍ୟାନେଲ ଦେଖେ। ଏଥିପାଇଁକି ଦେଖେ ଯେ ମୋ ମା ଜଣେ, ଜେଜେମା ଜଣେ, ସେ ହେଉଛି ରୋଗ ମାନେ ଶଯ୍ୟା, ମାନେ ସେ ଜୀବନ ସହିତ ସଂଗ୍ରାମ କରୁଛି।
ଯେହେତୁ ତା କାମ ଯେତେବେଳେ ବି କରେ, ମୁଁ ଆକୁ ଟିକେ ବଜେଇଲେ ସେ ପୁରା ଶାନ୍ତିରେ ଯେମିତି ଖାଏ ନ ଖାଏ, ତାର ଖାଇବାଟା ଠିକ୍ ରୁହେ ଏବଂ ତାକୁ ଯେମିତି ହେଲେ ବି 3 ଥର 4 ଥର ଲେଖା ମୁଁ ବଜାଏ ତା ପାଖରେ। ଆଉ ଦ୍ୱିତୀୟରେ ଅନୁଭୂତି କ'ଣ କହିବି, ସେ ତ ବିଶ୍ୱ ନିୟନ୍ତା, ତାଙ୍କ ପାଖରେ ସବୁ କିଛି, ସେ ସବୁ ଜାଣିପାରନ୍ତି। ଆପଣଙ୍କୁ ମୁଁ ବହୁତ ଥର ଖୋଜେ, ଯେତେବେଳେ ମୁଁ ପୁରୀ ଆସେ ପରୀକ୍ଷା ଦେବା ପାଇଁ, ଆପଣଙ୍କୁ ଖୋଜେ ଯେ ଚ୍ୟାନେଲଟା କେମିତି ମୁଁ ମୋ ନିଜର ସେୟାର କରିବି ମୋର କିଛି କଥା, କିନ୍ତୁ ଯାହା ହଉ ପାଏନି। ଆଜି ମନେ ମନେ ଖୋଜୁଥିଲି, ଯାହା ଆପଣ ପାଇଗଲା, ବହୁତ ଖୁସି ଲାଗୁଛି ନିଜକୁ।
ଆଜି ଦର୍ଶନ କରିସାରିକି ଆସିଛନ୍ତି ନା ଯିବେ କରିବାକୁ?
ଯିବି କରିବାକୁ। ଆପଣଙ୍କୁ ଦେଖିଲା ଗୁଣୁ ହିଁ ରହିଲି। ଆପଣଙ୍କୁ ଦେଖିଲା ଗୁଣୁ ଦୁଇଟା ଭାଇ ଆସିଥିଲେ ଜଣେ, ସେ ଦୁଇ ଜଣ ଅଛନ୍ତି ଭିତରେ। ମୁଁ କହିଲି ତମେ ଭିତରକୁ ଯାଅ, ମୁଁ ସେଠି ମୋ ଅନୁଭୂତିଟା ସେୟାର କରିସାରିଲା ପରେ ମୁଁ ଭିତରକୁ ଯିବି।
ଅନୁଭୂତିର ଯେଉଁ ସେୟାର କରିବାକୁ ଏତେ ଆତ୍ମବିଶ୍ୱାସ ରହିଲା ଯେ ଜୟ ଜଗନ୍ନାଥ ଟିଭି ପାଖରେ ନିଜର ଅନୁଭୂତି କହିବା ପାଇଁ ଏ ମାନସିକତା କାହିଁକି ଆସିଲା?
ଏଥିପାଇଁକି ଆସିଲା, ମୋତେ ଆଜ୍ଞା 24 ବର୍ଷ, ମୁଁ ବର୍ତ୍ତମାନ ଟ୍ରେଣ୍ଡ ବାଲା, ମୁଁ ପଢ଼ଉଛି ପିଲାମାନଙ୍କୁ। ମୁଁ ସବୁବେଳେ ଯେଉଁ ଜାଗାକୁ ଯାଏ, ମୁଁ ଯେଉଁ ପରିସ୍ଥିତିରେ ଯେତେବେଳେ ଜଟିଳ ହୁଏ, ସେ ପିଲାଙ୍କ ପାଖରେ ହେଉ କିମ୍ବା ମୋ ଯେତେବେଳେ ମାଇଣ୍ଡଟା ମୋତେ ଅତି ଷ୍ଟ୍ରେସ୍ ଲାଗେ, ମୁଁ ସବୁବେଳେ ପାଇଁ ଯେଉଁ ଯେଉଁ ଜିନିଷ ମନ ଭିତରେ ଭାବିକି ଠାକୁରଙ୍କୁ ଡାକେ, ନିଶ୍ଚିନ୍ତ ସବୁ ଜିନିଷ ସମାଧାନ ହେଇଯାଏ। ଏବଂ ମୁଁ ତ କହି ବି ପାରୁନି, ଆଉ ତ ବହୁତ କଥା କିଛି ଅଛି। ଆପଣଙ୍କ ପାଖେ ସ୍ୱଳ୍ପ ସମୟ, ମୋ ପାଖରେ ବି ସ୍ୱଳ୍ପ ସମୟ, କାରଣ ଏତେ ବି ଭକ୍ତ, ହଜାର ହଜାର ଭକ୍ତ ଏଇଠି ବସିକି ଅଛନ୍ତି। ତେଣୁକରି ମୁଁ ସବୁବେଳେ ମାନେ ସବୁ ପରିସ୍ଥିତିରେ, ସେଇଟା ଆପଣ ଯେଉଁ ପରିସ୍ଥିତି କଥା ବି କହିବେ, ସେ ପାରିବାରିକ ହେଉ କିମ୍ବା କୌଣସି ବାହାର ଜାଗାରେ ହେଉ, ଯେତେବେଳେ ବି ମୁଁ ଯେଉଁ ପରିସ୍ଥିତିରେ ଥାଏ, ମାନେ ଠାକୁରଙ୍କୁ ସ୍ମରଣ ମାତ୍ରେ ସେ କୁଆଡ଼େ ସେ ଜିନିଷ ଗୁଡ଼ାକ ଲିଭିଯାଏ। ଏଇଟା ହିଁ ମୁଁ ଅନୁଭୂତି କରେ।
ଠାକୁରଙ୍କ ସ୍ମରଣ ମାତ୍ରକେ ସମସ୍ତ ସିଦ୍ଧି ପାଇଯାଆନ୍ତି ଆପଣ ଯେଉଁ କହିଲେ। ନିଶ୍ଚିତ ପକ୍ଷେ ଏ କ୍ଷେତ୍ର ହେଉଛି ସେଇଆ, ପ୍ରଭୁଙ୍କ ନାମ ହେଉଛି ସେଇଆ। ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଲେ କୌଣସି କାର୍ଯ୍ୟ ବିଫଳ ନାହିଁ, ସଫଳତାର ଶୀର୍ଷରେ ପହଞ୍ଚନ୍ତି। ପ୍ରତ୍ୟେକ ଭକ୍ତମାନେ ଅନୁଭବ କରିଛନ୍ତି, ଅନୁଭୂତି ରଖିଛନ୍ତି। ଆପଣ ସେଥିମଧ୍ୟରୁ ଜଣେ ଯେ ମହାପ୍ରଭୁଙ୍କ ନାମ
କଥା ବି କହିବାର ଅଛି। ମୁଁ 2 ବର୍ଷ ତଳେ ଏଇଠି ଆସିଥିଲି, ଆମର ଯେଉଁଠି ସିଦ୍ଧ ମହାବୀର ଅଛନ୍ତି। ମୋର ଗୋଟେ ପରୀକ୍ଷା ଥିଲା। ମୋର ଆଜି ବି ମନେ ପଡ଼ୁଛି ସେ କଥା ଆଜ୍ଞା, ଆଜି ବି ସେ କଥା ମନେ ପଡ଼ୁଛି ଯେ ମୁଁ ଡିସାଇଡ଼୍ କରିଥିଲି, ମୋ ସାଙ୍ଗମାନଙ୍କ ସହିତ ଆସିଥିଲି। ମୁଁ କହିଲି, ମୋତେ ସେମାନେ କହିଲେ ଆମେ ପୁରୀ ଯିବାନି କି ଆଉ ଡେରି ହେବ। ମୁଁ କହିଲି ନାଇଁ ନାଇଁ, ଯେମିତି ହେଲେ ବି ପୁରୀ ଯିବା। ମାନେ ଯୋଗକୁ ସେ ଟାଇମ୍ଟା ଏମିତି ହେଲା, ଆମର ଯେଉଁ ପରୀକ୍ଷା ଦେବାକୁ ମୁଁ ଯାଇଥିଲି, ମୋର ସେଇଟା ଅନଲାଇନ୍ ଟେଷ୍ଟ ଥିଲା। ସେ ଅତି ଶୀଘ୍ର ଏଣ୍ଟ୍ରି କରେଇଲେ, ପରୀକ୍ଷା ବି ବହୁତ ସୁରୁଖୁରୁରେ ହେଲା ଆଉ କାଳିଆକୁ ଆସି ମୁଁ ବହୁତ ସୁରୁଖୁରୁରେ ଦର୍ଶନ କରିକି ଏଠି ଗଲି।
ମନ ଭିତରେ ଯେତେବେଳେ ଆପଣ ଦର୍ଶନର ଅଭିଳାଷ ରଖିଛନ୍ତି, ମହାପ୍ରଭୁ କେବେ ନିରାଶ କରିନାହାନ୍ତି ବୋଲି ଆପଣ କହିବା କଥା।
ନିଃସନ୍ଦେହ, ସେଟା କେବେ ବି ହେଇନି। ସବୁବେଳେ ସବୁ ପରିସ୍ଥିତିରେ ଯେଉଁ ମୁହୂର୍ତ୍ତରେ ବି ଚାହିଁଛି, ସୁରୁଖୁରୁରେ ଦର୍ଶନ କରିଛି। ଏବଂ ଯାହା ଏବେ ବି ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଏଇଠିକି ଆସିକି ମୁଁ ଜଣେ ବାବାଙ୍କୁ, ସନ୍ଥ ବାବାଙ୍କୁ ଏଇଠି ମାର୍କେଟ ଛକରେ ଛାଡ଼ିକି ଆସିଲି। ମୋ ମନେ ମନେ ଭାବିଲି ମୁଁ ଏଇ ସିଂହଦ୍ୱାରରୁ ଏଇଠୁ ଦର୍ଶନ କରି ପଳେଇବି, କିନ୍ତୁ ସେ ଦୁଇ ଜଣ ମୋତେ କହିଲେ ନା ନା, ଆମେ ଏତେ ବାଟରୁ ଆସିଛେ, ଆମେ ନିମାପଡ଼ାରୁ ଆସିଛେ, ଆମେ କାଳିଆ ପାଖକୁ ନ ଯାଇକି ପାଖରୁ କ'ଣ ପଳେଇବା, ଆମେ ଭିତରକୁ ଯିବା। ମୁଁ ଜଷ୍ଟ ଆପଣଙ୍କୁ ସେଠି ଦେଖିକି ମୁଁ ଏତେ ଖୁସି ହେଇଗଲି। ମୁଁ କହିଲି ନିଶ୍ଚିନ୍ତ ଇଏ ହେଉଛି ମାନେ ଯିଏ ସ୍ରଷ୍ଟା, ବିଶ୍ୱ ନିୟନ୍ତା ଯିଏ, ତାଙ୍କର ଇଚ୍ଛା ଅଛି। ନାଇଁ, ତୋର ଇଚ୍ଛା ଅଛି ସେଠିକି ଯିବା ପାଇଁ, ତୋ ଅନୁଭୂତିଟା ସେୟାର କରିବୁ। ବାସ୍ତବିକ ସେଇଟା ବହୁତ ମାନେ ଖୁବ୍ ଶୀଘ୍ର ହିଁ ମୋର ସଫଳରେ ପରିଣତ ହେଇଗଲା।
ଆପଣ କହିବା କଥା, ଆପଣଙ୍କର ଅନୁଭୂତିରୁ ଯାହା କହୁଛନ୍ତି, ଆପଣଙ୍କର ଘରେ ଜେଜେମା ଶଯ୍ୟାଶାୟୀ, ମୃତ୍ୟୁ ସହିତ ସଂଗ୍ରାମ ଚଲେଇଛନ୍ତି। ଇଏ ତ ବାସ୍ତବିକତା, ଏ ବାସ୍ତବ କଥା ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହେବ, ସେ କଥା ତ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖିଦେଉଛନ୍ତି, ସେ ସମୟଟା ଆପଣଙ୍କର ଜେଜେମାଙ୍କର କେଉଁ ସ୍ଥିତି ଅନୁଭବ କରୁଛନ୍ତି, ଆପଣ ବର୍ଣ୍ଣନା କରିବେ।
ଏଥିପାଇଁ କହୁଛି, ମୁଁ ଗୋଟେ ଗପ ବହିରୁ ପଢ଼ିଥିଲି, ଚାରଣ ରାମଦାସଙ୍କର ସେ ଲେଖା ମୋର ଏବେ ବି ମନେ ଅଛି। ଯେତେବେଳେ ଅଲାରନାଥଙ୍କ ପାଖରେ ଯେତେବେଳେ ମୁଁ ଅତୀତର ବହୁତ ଯେତେବେଳେ ଚୋଡ଼ଗଙ୍ଗଦେବ ରାଜା ଶାସନ କରୁଥିଲେ, ଯେତେବେଳେ ମୁଁ କହୁଛି ସେ ପିରିୟଡ଼ କଥା, ବହୁତ ଖ୍ରୀଷ୍ଟପୂର୍ବ କଥା, ମୋର ଏବେ ବି ମନେ ନାହିଁ ସେ ପଏଣ୍ଟଟା କେତେ, ମାନେ କେଉଁ ଖ୍ରୀଷ୍ଟପୂର୍ବ। ଯଦି ମନରେ ତମେ ଭାଷା ନ ଜାଣ, ଯଦି ମନରେ ଭକ୍ତି ଅଛି, ଯଦି ଭାବ ଅଛି, ସେ ଶବ୍ଦର କିଛି ଆବଶ୍ୟକତା ନାହିଁ କି ସେ ଶବ୍ଦ କ'ଣ ଉଚ୍ଚାରଣ କଲା ଆବଶ୍ୟକତା ନାହିଁ। ତେଣୁକରି ମୁଁ ସେଇ କଥା ଭାବେ, ମୋ ଯେହେତୁ ସିଏ ମୁଁ ଏ ମାନେ ସଂସାର ସାରା ସବୁ ଲୋକଙ୍କ କଥା କହୁଛି, ଯଦି ଜଣେ ବୟସ୍କ ପ୍ରାପ୍ତ ଲୋକ ଯଦି ତା ଜୀବନ ସହିତ ସଂଗ୍ରାମ କରୁଛି, ଯଦି ସେ କିଛି ନ ଜାଣିପାରୁଛି, ନ ଶୁଣିପାରୁଛି, ମୂକ ବଧିର, ସେ ଯଦି କାଳିଆର ସ୍ମରଣଟା ମନେ ରଖୁଛି, ବାସ୍ ସେତିକି ତାକୁ ଆବଶ୍ୟକ ପଡ଼େ। ମୁଁ ଆଜି ବି ଏକଥା କହୁଛି, ମାନେ ସିଏ ଯେତେବେଳେ ମୁଁ ବସିଥିବି ପାଖରେ, ମୁଁ ଖାଲି ଏତିକି କହିବି, କାଳିଆକୁ ହାତ ଯୋଡ଼ିଦେ, ତାର ଅଙ୍ଗ ଗୋଟେ ଅଚଳ ସମ୍ପୂର୍ଣ୍ଣ, ଏ ଡାହାଣ ପଟ ଅଙ୍ଗ, ଗୋଡ଼ ହାତ ସବୁ ଅଚଳ, ତଥାପି ସେ ଏମିତି ଏମିତି ହାତ ଆଣିକି, ମୋର ଏବେ ବି ମନେ ପଡ଼ୁଛି, ମୋତେ ବହୁତ ଖୁସି ଲାଗିଲା। ଏମିତି ଅନୁଭୂତି କହିଲେ ମୁଁ, ଆପଣ ଯଦି ମୋତେ ଗୋଟେ ଘଣ୍ଟା ବି ରଖିବି, ମୁଁ ସବୁ କହିବି, କିନ୍ତୁ ବହୁତ ସମୟ ହେଇଗଲାଣି। କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଭେଟ ହେଇକି। ଆଉ ସବୁଠାରୁ ମୁଁ ବେଶୀ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡ଼ାମକୁ। ଆଉ ମୁଁ ବି ଯେତେବେଳେ ମାସେ ତଳେ ଏଠିକି ଆସିଥିଲି, ମୋର ମନେ ଅଛି, ମୁଁ ସିଂହଦ୍ୱାରରୁ ଯେତେବେଳେ ଫେରିଲି, ମ୍ୟାଡ଼ାମ୍ ସାର୍ 2 ଜଣ ଆସୁଥିଲେ। ଯେହେତୁ ଆ ଭିତରୁ ତ ମୋବାଇଲ ଆଲାଉ ନାହିଁ, ଆମେ ତ ଫଟୋ ଉଠେଇ ପାରିବୁନୁ, ମୁଁ ଯାଇ କଥା ହେଇପାରିଲିନି। ସେ ବି ବହୁତ ସ୍ପିଡ଼ରେ ଆସିଲେଣି। ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଭେଟ ହେଇକି। ତାଙ୍କର ନିଜର ତ ଚ୍ୟାନେଲ୍ ଏଇଟା।
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି ଆଜି ନିଶ୍ଚିତ ଭାବରେ ଭକ୍ତବନ୍ଧୁମାନଙ୍କୁ ଅନୁପ୍ରାଣିତ କରିଥିବ ଯେ ଜଗନ୍ନାଥ ପ୍ରକୃତରେ କେଉଁଭଳି ଭାବରେ ଭକ୍ତଙ୍କ ସହିତ ଲୀଳା କରନ୍ତି, ସେ ସମ୍ପର୍କରେ ଆପଣ ଅନୁଭୂତିରେ କହିଛନ୍ତି। ଆପଣଙ୍କର ଜେଜେମାଙ୍କର କଥା କହିଛନ୍ତି, ନିଜର କଥା କହିଛନ୍ତି ଏବଂ ଭକ୍ତିର କଥା କହିଛନ୍ତି, ବିଶ୍ୱାସର କଥା କହିଛନ୍ତି। ସବୁକୁ ନେଇ ଆପଣ ଯେଉଁ ଆପଣଙ୍କର ବକ୍ତବ୍ୟ ରଖିଛନ୍ତି ବା ଆପଣଙ୍କର ଅନୁଭୂତି ରଖିଛନ୍ତି, ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଚିତ୍ର ଏବଂ ଜୟ ଜଗନ୍ନାଥ ଟିଭି କ'ଣ ପ୍ରସାରଣ କରୁଛି ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ସେ ସମ୍ପର୍କରେ ଲେଖା ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବେ ଦେଖିବା ପାଇଁ।
ନିଶ୍ଚିନ୍ତ ଆଜ୍ଞା, ମୁଁ ସେଇଟା ବି ଚାହୁଁଛି। ମୁଁ ଅନ୍ୟମାନଙ୍କ କଥା ଆଜ୍ଞା କହିପାରୁନି, ମୁଁ କହୁଛି ଯେତେବେଳେ ଆମେ ଯେଉଁ ମୁହୂର୍ତ୍ତରେ, କାରଣ ପାରିବାରିକ ସଂସାର ଭିତରେ ରହୁଛେ, ମାନେ ଆମର ସବୁ ପ୍ରକାର ଜଞ୍ଜାଳ ଅଛି, ସମସ୍ତଙ୍କର ପିଲା ଛୁଆ ସବୁ ଅଛି। ମୁଁ ତ ଜାଣିକି ଆମେ କମ୍ ବୟସର ପିଲା, ତେଣୁକରି ସମସ୍ତେ ନିଜ ପରିବାର ଭିତରେ ବି ବହୁତ ଷ୍ଟ୍ରେସ୍ ଭିତରେ ରହୁଥିବେ। କିଛି ନହେଲେ ଆମେ ତ କାଳିଆ ପାଖକୁ ସବୁବେଳେ ଆସିପାରିବାନି ଯେ ଆମ ଘର ବି ପୁରୀ ନୁହଁ, ଯେତେ ଦୂର ଦୂରାନ୍ତରୁ ଲୋକ ବି ଆସୁଛନ୍ତି। ଏତିକି ଖାଲି ମୁଁ କହିବି, ମନ ଭିତରେ ସେତିକି ଆବିଳ ଭକ୍ତି ଥାଉ ଏବଂ ସେତିକି ଭଗବାନଙ୍କ ପ୍ରତି ଭଲ ପାଇବା ଥାଉ। କିଛି ନହେଲେ ବି ସବୁ ପରିସ୍ଥିତିରେ ଆଜୀବନ ପର୍ଯ୍ୟନ୍ତ, ଜୀବନ ଥିଲା ପର୍ଯ୍ୟନ୍ତ ସେ ନିଶ୍ଚିନ୍ତ ଆମକୁ ରକ୍ଷା କରିବେ। ଏ ବିଶ୍ୱାସ, ଏ ଭରସା ମୋର ଶେଷ ଜୀବନ ପର୍ଯ୍ୟନ୍ତ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମନରେ ଥିଲେ ଆବିଳତା, ନିଶ୍ଚିତ ମିଳେ ସଫଳତା। ଏ କଥାଟିକୁ ଆମେ ନିଶ୍ଚିତ ସ୍ୱୀକାର କରିବା। ମହାପ୍ରଭୁଙ୍କ ପ୍ରତି ଯଦି ଆବିଳତା ରହିଛି, ମହାପ୍ରଭୁଙ୍କ ପ୍ରତି ଯଦି ସମର୍ପିତ ଭାବ ରହିଛି, ମହାପ୍ରଭୁଙ୍କ ପ୍ରତି ଯଦି ସମର୍ପଣର ଆସ୍ଥା ରହିଛି, ନିଶ୍ଚିତ ରୂପେ ମହାପ୍ରଭୁ କରୁଣା କରିଥାନ୍ତି। ଏହା ନିଃସନ୍ଦେହ ଭକ୍ତମାନଙ୍କର ଅନୁଭୂତିର କଥା, ଆମ କଥା ନୁହେଁ। ତେଣୁ ଆମ ପାଖରେ ଆଉ ଜଣେ ଭକ୍ତ ଆସି ପହଞ୍ଚିଗଲେଣି। ଆମେ ନିଶ୍ଚିତ ଆପଣଙ୍କୁ ସ୍ୱାଗତ କରିବୁ। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ, ଆପଣମାନଙ୍କ ସହିତ ଆଳାପ ହେଉଛି। ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ଭାଷା, ଜଗନ୍ନାଥଙ୍କର ଶବ୍ଦ ସବୁ ଆପଣଙ୍କ କଣ୍ଠରେ। ଆପଣଙ୍କ ନାଁ କ'ଣ?
ବିଜୟ ସାହୁ, ସମ୍ବଲପୁର ଆସିଛି।
ଏତେ ଦୂରରୁ ଆଜି କାଳିଆର ଟିକେ ଦର୍ଶନ କରିବେ?
ଆଜ୍ଞା, କାଳିଆର ଦର୍ଶନ ସବୁବେଳେ ମନେ ପଡ଼ୁଛି। କ'ଣ କରିବୁ, ସମୟ ଅଭାବରୁ ଆସିପାରୁନୁ, କିନ୍ତୁ ପୁଅ ଭୁବନେଶ୍ୱରରେ ପଢ଼ୁଛି, ତାରି ପାଇଁ ଆମେ ଟିକେ ଆସିପାରୁଛୁ। କିନ୍ତୁ ହାତ ଦେଖା ଲାଗି ବୋଉ ଡାକୁଛି, କିନ୍ତୁ କେଉଁଠି ଭଲ ହେଉନି। ବାବା ପାଖେ ସମର୍ପଣ କରି ଯାଉଛି, ବାପା ମୋତେ ଭଲ କରିଦିଅ, ଏତିକି ମୋର ବାପା କରୁଣା। ଆଉ ତାଙ୍କ କତିରୁ କି କିଛି ମୁଁ ମାଗୁନି, ମୋତେ ଏତିକି ପ୍ରଭୁ ଦୟା କର, ମୁଁ କିନ୍ତୁ ଭଲରେ ରୁହେ ଆଉ ତୁମ କରୁଣାରେ ସବୁବେଳେ ପାଇଁ ଆସୁଥିବି, ଏତିକି ମୋର କରୁଣା ବାବାଙ୍କ ପାଖେ। କିନ୍ତୁ ଆସିବା ପାଇଁ ତ ବହୁତ ଇଚ୍ଛା। ଦୁଇଥର ଆଇଲିଣି, 2 ଦିନ ହେଲା ଆଇଲିଣି, ବାବାଙ୍କ ପାଞ୍ଚ ଥର ଦର୍ଶନ, ତଥାପି ମନ ବୁଝୁନି। ଆଉ ମୋ ସ୍ତ୍ରୀ ବି ଆଇଛି, କାଲି ପୁଅକୁ ଡକେଇଛି, ଦେଖିକି ବାବୁକୁ ଦର୍ଶନ କରି ପୁଣି ଯିବୁ।
ଦର୍ଶନରେ ଆପଣ ଏଭଳି ଭାବରେ ଆତ୍ମବିଭୋର ହେଇଯାଇଛନ୍ତି ଯେ ଆଖିରୁ ଅଶ୍ରୁ ନିଗାଡ଼ି ପଡ଼ୁଛି ଯେ ସେଇ ମହାପ୍ରଭୁଙ୍କର ଆନନ୍ଦର ଅଶ୍ରୁ। ଇଏ ଦୁଃଖର ଅଶ୍ରୁ ନା ଆନନ୍ଦର ଅଶ୍ରୁ?
ଇଏ ଖୁସିର ଅଶ୍ରୁ, ବାବାଙ୍କ କୃପାରୁ ଏଟା। ଆମ ପାଖରେ କ'ଣ, ତାଙ୍କର ସବୁ କିଛି, ତାଙ୍କ ପାଇଁ ଆମେ କିଛି, ଆଉ ବାବାଙ୍କ ପାଇଁ ଆମେ କିଛି ଆସୁଛୁ।
ମହାପ୍ରଭୁ କେତେବେଳେ କାହା କଣ୍ଠରେ ହସ ଦିଅନ୍ତି, କାହା ମୁହଁରେ ହସ ଦିଅନ୍ତି ତ କାହା ଆଖିରେ ଲୁହ ଦିଅନ୍ତି। ଆଉ ଦୁଃଖ ଥିଲେ ବି ସୁଖ ଭଳି ଲାଗିଥାଏ ସେଇମାନଙ୍କୁ ଯିଏ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଆଖିରୁ ଅଶ୍ରୁ ବାହାରୁଛି, ଶ୍ୱାସରୁଦ୍ଧ କଣ୍ଠରେ ସେ ମହାପ୍ରଭୁଙ୍କର କଥା କହୁଛନ୍ତି, କିନ୍ତୁ ସେଇ କଣ୍ଠରେ ସେଇ ତୁଣ୍ଡରେ କହୁଛନ୍ତି ଇଏ ଆନନ୍ଦର ଅଶ୍ରୁ, ଇଏ ଆନନ୍ଦର ଅଶ୍ରୁ। ଇଏ ତ ହେଉଛି ମହାପ୍ରଭୁଙ୍କର ଲୀଳା। ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିବା, ମହାପ୍ରଭୁଙ୍କ ପାଖରେ ସମର୍ପି ଯିବା, ନିଶ୍ଚିତ ପାଖେ ଲୁହ ଆସିଲେ ବି, ଦୁଃଖ ଆସିଲେ ବି ସେ ସୁଖର ପରିଣତ ହୁଏ। ଏହା ଆପଣ ଅନୁଭବ କରିଛନ୍ତି?
ଆଜ୍ଞା, ଏଇଟା ଅନୁଭୂତି ମୋର। ପ୍ରଭୁଙ୍କ ପାଖରେ ଠିଆ ହେଲେ ସେ ଦୁଃଖ ସବୁ ଭୁଲି ଯାଉଛି ମୁଁ, ମୋର କୌଣସି କଥା ମନେ ପଡ଼ୁନାହିଁ, ପ୍ରଭୁଙ୍କ ଆଖି ଖାଲି ଦେଖାହେଉଛି ମୋତେ।
କୌଣସି ଜିନିଷ ମନେ ପଡ଼ୁନାହିଁ ନା ମହାପ୍ରଭୁ ଭୁଲେଇ ଦେଉଛନ୍ତି?
ମହାପ୍ରଭୁ ଭୁଲେଉଛନ୍ତି, ତାଙ୍କରି ଖାଲି ଦେଖିବାକୁ ଇଚ୍ଛା ହେଉଛି। ଯେତେ ଦେଖିଲେ ମନ ବୁଝୁନାହିଁ, ତାଙ୍କରି ପାଖେ ମନ ରହୁଛି। କିନ୍ତୁ ସେ ଟାଣୁଛନ୍ତି ମୋ ସବୁବେଳେ ମୋ ପାଖରେ ରହ। କିନ୍ତୁ ଆମର ତ କର୍ତ୍ତବ୍ୟ ଅଛି, ବାବାଙ୍କୁ ସବୁବେଳେ ରହିପାରିବୁନି। ନିଜର କର୍ତ୍ତବ୍ୟ ସାରିକି ଯେତେବେଳେ ଟାଇମ୍ ମିଳିବ ଆସିବାକୁ ପଡ଼ିବ। କିନ୍ତୁ ଆସିମି ବୋଲି ଏଇଟା 3 ଦିନ ହେଲା ପ୍ରୋଗ୍ରାମ୍ ଥିଲା, କିନ୍ତୁ ରାସ୍ତା ନଥିଲା, ଯାଇପାରିବିନି ଯାଇପାରିବିନି, କେଉଁ ହିସାବରେ ଆସିନି ମୁଁ ବି ବୁଝିପାରୁନି।
ଆପଣ ଯେତେବେଳେ କର୍ମ କରିଥାନ୍ତି, କର୍ମ ଭିତରେ ମହାପ୍ରଭୁଙ୍କ କଥା ଚିନ୍ତା ମନେ ପଡ଼େ?
ସବୁବେଳେ ଆଜ୍ଞା। ଘରେ ତ ଜଗନ୍ନାଥ ଟିଭି ଲାଗିଲା ଦିନଠୁ ଆଉ କୌଣସି ଚ୍ୟାନେଲ୍ ଚାଲୁନି ଆମର। ଆପଣଙ୍କୁ ବାବାଙ୍କୁ ସବୁବେଳେ ଆମେ ଦର୍ଶନ କରୁଛୁ। ଏତିକି ନମିତା ମାମକୁ ସେଥିରେ ମୁଁ ସବୁ ଧନ୍ୟବାଦ ଦେଉଛି। ଆପଣ ଏ ଚ୍ୟାନେଲ୍ କଲା ଦିନଠୁ ସମସ୍ତଙ୍କର ଆତ୍ମା କିଣି ନେଇଛନ୍ତି, କିନ୍ତୁ ଆଉ ରହି ବି ହେଉନି ଘରେ। ପ୍ରଭୁକୁ ନ ଦେଖିଲେ ଥରେ ବି ମନରେ ରହି ହେଉନି। ଆଉ ସକାଳ ସନ୍ଧ୍ୟା ବାବାଙ୍କ କଥା ସବୁବେଳେ ମନେ ପଡ଼ୁଛି। ଏତିକି ମୋର କରୁଣା ବାବାଙ୍କ ଉପରେ, ଏତିକି ଆଶୀର୍ବାଦ ଉପରେ ଥାଉ, ମୋତେ ଭଲ କରିଦିଅନ୍ତୁ।
ନିଶ୍ଚିତ ପକ୍ଷେ ମହାପ୍ରଭୁ ନିଶ୍ଚିତ ଭଲ କରିଦେବେ, ଏ ବିଶ୍ୱାସ ରଖିବା ଦରକାର। ମହାପ୍ରଭୁଙ୍କ ପାଖରେ କେତେ ବିଶ୍ୱାସ ରଖିଛନ୍ତି?
ବିଶ୍ୱାସ ମୁଁ ପୁରା ରଖିଛି, ସବୁ ଆଶା ଛାଡ଼ି ଦେଇଛି ସମସ୍ତଙ୍କ ଉପରେ, ଖାଲି ବାବାଙ୍କ ଉପରେ ଆଶା ରଖିଛି। ସେ ରଖିଲେ ରଖିବେ, ଯାହା କରି ତାଙ୍କ ଉପରେ ନିର୍ଭର କରିଛି ମୁଁ, ଆଉ କାହାରି ଉପରେ ଆଶା ନାହିଁ।
ଆପଣ ଯେଉଁ କହିବା କଥା ଯେ ମହାପ୍ରଭୁଙ୍କ ଉପରେ ଦାୟିତ୍ୱ ଦେଇ ଦେଇଛନ୍ତି, ମହାପ୍ରଭୁକୁ ଦୁଃଖ ଜଣେଇଛନ୍ତି, ମହାପ୍ରଭୁ ପ୍ରକୃତରେ ଶୁଣନ୍ତି?
ପ୍ରକୃତରେ ଶୁଣନ୍ତି, ସେ ଦୁଃଖୀ କଥା ହିଁ ଶୁଣିବେ। ତାଙ୍କର କି ଦୁଃଖ ହିଁ ଆମେ ତାଙ୍କରି ପାଖେ ଜଣେଇବୁ, ଆଉ କେହି ବି ଶୁଣିବେନି। ସେ ସବୁ କିଛି ଆମର ଦୁନିଆରେ, ଆମର କେହି ନାହିଁ ଦୁନିଆରେ, ସେଇ ସବୁ କିଛି। ସେ ହିଁ ଡାକୁଛି, ସେଇ ହିଁ ହାରୁଛି, ସେଇ ହିଁ ମାରୁଛି। ଦୁନିଆରେ ସେ ହିଁ ଜଣେ। ସେ ନାଇଁ ଚାହିଁଥିଲେ ମୁଁ କାହିଁ ଆସିପାରିଥାନ୍ତି? 2-3 ଦିନ ହେଲା ଭାବୁଛି ଜିମି ଜିମି ବୋଲି, କିନ୍ତୁ କୌଣସି ଆଡ଼େ ରାସ୍ତା ପାଉନଥିଲି। ଏଭଳିଆ ହେଲା ଟାଇମ୍ କି ସାଙ୍ଗେ ସାଙ୍ଗେ ଟିକେଟ୍ କଲି, ସାଙ୍ଗେ ସାଙ୍ଗେ ଆସିଲି। କିନ୍ତୁ ଭାବିନଥିଲି ମୁଁ ଆସିମି ବୋଲି। ଆଜି ଜିମି କାଲି ଜିମି ଏଭଳିଆ ପ୍ଲାନିଂ ଚାଲିଥିଲା ମୋର, କିନ୍ତୁ ସାଙ୍ଗେ ସାଙ୍ଗେ ଟିକେଟ୍ ନେଇକି ଆଣି ସାଙ୍ଗେ ସାଙ୍ଗେ ବାହାରି ଆସିଲି, ଯେଉଁଟାକି ମୋ ପାଇଁ ସମ୍ଭବ ନଥିଲା।
ସଂସାରରେ ସମସ୍ତେ ସ୍ୱାର୍ଥପର ହେଇପାରନ୍ତି, କିନ୍ତୁ ମହାପ୍ରଭୁ କାଳିଆ କେବେ ସ୍ୱାର୍ଥପର ହେବନି। ନିସ୍ୱାର୍ଥପରର ସମ୍ପର୍କ ଭକ୍ତମାନଙ୍କ ସହିତ ଯୋଡ଼ିଥାଏ। ଆମେ କହୁନାହୁଁ, କହୁଛନ୍ତି ସେଇ ଭକ୍ତ ଯେ ମହାପ୍ରଭୁ ସଦାବେଳେ ମୋତେ ଆପଣାର କରିନେଇଛନ୍ତି। ମହାପ୍ରଭୁ ଦୁଃଖୀଙ୍କର ଦୁଃଖ ଶୁଣନ୍ତି। ମହାପ୍ରଭୁ ପ୍ରକୃତରେ ଦୁଃଖ ଯିଏ ପାଇଥାଏ ତାକୁ ଦୁଃଖରୁ ଉଦ୍ଧାର କରିଥାନ୍ତି। ଆପଣ ଜୀବନରେ ଅନେକ ଦୁଃଖ ପାଇଛନ୍ତି।
ଆଜ୍ଞା, ଦୁଃଖ ହେଲେ ବି ମୁଁ ସେଇଟା ବାବାଙ୍କ ପାଇଁ ସୁଖ ଭାବୁଛି। ଦୁଃଖ ତ କିଛି ନାହିଁ, ତାଙ୍କର ବିନା ସବୁ କିଛି। ଦୁଃଖ ସୁଖ ସେ ସବୁ ଦେଇଛନ୍ତି। କାଲି ତ ସୁଖ ଖୋଜିଲେ ମିଳିବନି, ଦୁଃଖ ସାଙ୍ଗରେ ବି ଆସିବ। ସେଇଟା ହିଁ ମଣିଷ ଜୀବନ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଦର୍ଶନ କଲିନି, ଦର୍ଶନ 4 ଥର 5 ଥର କରିସାରିଲିଣି, ତଥାପି ମନ ବୁଝୁନି। ଏଇଟା ପୁଣି ଆସି ବାପା ଶ୍ୱଶୁର ଆସୁଛନ୍ତି, ଆସିଲେ ଯଦି ହେବ ଯିବି।
ଯାହା ହଉ, ସେମିତି ଦର୍ଶନ ମାନସିକତା ଥାଉ, ଦର୍ଶନର ଆବିଳତା ଥାଉ, ନିଶ୍ଚିତ ଭାବରେ ସଫଳତା ରହିଛି। ଦୁଃଖ ତ ଆସିବ, ସୁଖ ଭଳି ଲାଗିବ ମହାପ୍ରଭୁଙ୍କ ପାଖରେ ଯଦି ଆଶ୍ରିତ ହେଇଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏମିତି ମହାପ୍ରଭୁଙ୍କ ସହିତ ସମ୍ପର୍କ, ନିବିଡ଼ ସମ୍ପର୍କ ରଖିଥାନ୍ତୁ, ଯିଏକି ମହାପ୍ରଭୁ ଆପଣଙ୍କର ସବୁ ଦୁଃଖ ବିନାଶ କରିଦିଅନ୍ତୁ, ନାଶ କରନ୍ତୁ, ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ହେଉଛନ୍ତି ସବୁ ବିଶ୍ୱର ସ୍ରଷ୍ଟା, ବିଶ୍ୱର ମାଲିକ।